ଜୟ ଜଗନ୍ନାଥ। ମୁଁ ଗୀତିକାର ଧ୍ରୁବଚରଣ ଦାସ। ହଁ, PNB ବ୍ୟାଙ୍କ ସହିତ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଚାଲିଛି ଆଉ ସେଇଟା ମୁଁ ଦେଇଥିଲି ଆଗରୁ ବାଇଟ୍ସ ତା ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ସହିତ କିଛି କଣ୍ଟାକ୍ଟ କରିନାହାନ୍ତି କି କିଛି ହେଇନି। କେସ୍ ପେଣ୍ଡିଂ ଅଛି, କେସ୍ ଚାଲିଛି। ଆଉ ମୋତେ ତ ସେଇମାନେ ଏଇ ପ୍ରକାର ହଇରାଣ କରିଥିଲେ ଆଗରୁ। ଆଉ କିଛି ଆସିଥିଲା କମେଣ୍ଟସ୍ ଯେ ଲୋନ୍ ନେଇଛ ମାନେ ସୁଝିବାକୁ ପଡ଼ିବ। ସେଇଟା ତ ନିଶ୍ଚୟ, ସେ ପଇସାଟା ପବ୍ଲିକ୍ ପଇସା, ଆମକୁ ନିଶ୍ଚୟ ସୁଝିବାକୁ ପଡ଼ିବ, କିନ୍ତୁ ଲିଗାଲ୍ ୱେରେ ଯିବା ଦରକାର। ସେମାନେ ଯେଉଁ ଇଲିଗାଲ୍ କାମ କରିଛନ୍ତି, ମୁଁ ସେଇଟାକୁ ହାଇଲାଇଟ୍ସ କରୁଛି ପବ୍ଲିକକି ଯେ ଆପଣମାନେ ବି ସାବଧାନ ରୁହନ୍ତୁ, ଯେମିତି ଭବିଷ୍ୟତରେ ଆପଣ ମୋ ପରିକା ହଇରାଣ ନ ହୁଅନ୍ତୁ ସେମାନଙ୍କ ସହିତ। ଏଇଟା ମୋର ମେନ୍ ମଟୋ। ଆଉ ମୁଁ ଯେହେତୁ ଲୋନ୍ କରିଛି, ମୁଁ ହିଁ ସୁଝିବି ଲୋନ୍ଟା, ମୋ ପାଇଁ ଅନ୍ୟ କେହି ସୁଝିବେ ନାହିଁ। ତାଙ୍କର ସବୁଠାରୁ ଗୋଟେ ଇଲିଗାଲ୍ କାମ ବା ମିଛ କହିଛନ୍ତି ଯେ 83 ଲାକ୍ସରୁ ଟଙ୍କାଟେ ଦେଇନି। ମୁଁ କିନ୍ତୁ 83 ଲାକ୍ସରୁ 42 ଲାକ୍ସ ଦେଇଛି। ସେଇଟା କୋର୍ଟରେ ପ୍ରମାଣ ହେଇଯାଇଛି ମୁଁ ଦେଇଛି ବୋଲି। ତାର ସେମାନେ ଯେତେବେଳେ ଜବାବ ମାଗିଛି, କୋର୍ଟ ମାଗିଛି, ସେ ତା ଜବାବ ଦେଇପାରୁନାହାନ୍ତି। ସେଇଟାକୁ ସିଏ ଆଭଏଡ଼ କରି ଚାଲୁଛନ୍ତି।
ଆଉ ଏବେ କେତେ ଟଙ୍କା ବାକି କ'ଣ ଅଛି ସୁଝିବା ପାଇଁ?
ଏବେ ସେମାନେ ଅକ୍ସନ୍ କରିଥିଲେ 46 ଲାକ୍ସ। 46 ଲାକ୍ସଟା ପେଣ୍ଡିଂ ଅଛି। ସେଇଟାକୁ ମୁଁ ଦେବାକୁ ରେଡ଼ି ଅଛି। କିନ୍ତୁ ସେମାନେ ଯେଉଁ ପ୍ରକାର ମୋତେ ହ୍ୟୁମିଲେଟ୍ କରିଛନ୍ତି, ମୋତେ ଯେଉଁ ପ୍ରକାର ଟର୍ଚର୍ କରିଛନ୍ତି ମେଣ୍ଟାଲି, ମୁଁ ବୋଲି ସଷ୍ଟେନ୍ କରିଯାଇଛି, ଅନ୍ୟ କେହି ହେଇଥିଲେ ବୋଧେ ସୁଇସାଇଡ଼୍ କରିଦେଇଥାନ୍ତା। ସେ ଯେଉଁ ପ୍ରକାର ହାରାସମେଣ୍ଟ ସେଦିନ କରିଛନ୍ତି, କାରଣ ପୋଲିସ ଉପସ୍ଥିତ ରହି ସେମାନଙ୍କ ଗୁଣ୍ଡା ଯେଉଁ ପ୍ରକାର ବ୍ୟବହାର ଆମକୁ ଦେଖେଇଛନ୍ତି, ଯେଉଁ ପ୍ରକାର ଦୁର୍ବ୍ୟବହାର ସୁଧାସୁଧି କାମ କରିଛନ୍ତି, ତାକୁ ଗୋଟେ ସାଧାରଣ ମଣିଷ ସହିବା ସେଇଟା ବହୁତ ଡିଫିକଲ୍ଟ। ମୁଁ ବି ସେଦିନ ଭାଙ୍ଗି ପଡ଼ିଥିଲି। ମୁଁ ଏତେ ଭାଙ୍ଗି ପଡ଼ିଥିଲି, ମୁଁ ନିଜକୁ କଣ୍ଟ୍ରୋଲ କରିପାରିନଥିଲି। ମୁଁ ସେଇଠି ରିଅଲାଇଜ୍ କଲି ଲୋକ ସୁଇସାଇଡ଼୍ କାହିଁକି କରନ୍ତି। ମଣିଷ ଯେତେବେଳେ ମାନେ ନିଜର ମାନସିକ ସ୍ଥିତି ହରେଇ ବସେ, କାହିଁକି ନା ତାକୁ ସିଚୁଏସନ୍ ସେଇ ପ୍ରକାର କରିଦିଏ, ଯାହାଦ୍ୱାରା କି ସିଏ ସୁଇସାଇଡ଼୍ କରିବାକୁ ବାଧ୍ୟ ହୁଏ। ନାଇଁ, ସିଏ ସେଠି ଆସିଥିଲେ PNB ବ୍ୟାଙ୍କ ମ୍ୟାନେଜର, ସେ ନୂଆ ପୋଷ୍ଟିଂ ହେଇକି ଆସିଛନ୍ତି। ତାଙ୍କ ପୂର୍ବରୁ ଯିଏ ଥିଲେ, ସିଏ ବହୁତ ରଫ୍ ଆଣ୍ଡ ଟଫ୍ ଥିଲେ। ତାଙ୍କର ବ୍ୟବହାର, କଥାବାର୍ତ୍ତା ବହୁତ ରଫ୍ ଆଣ୍ଡ ଟଫ୍ ଥିଲା। ସେଇ ତାଙ୍କରି ପିରିୟଡ଼ରେ ଏସବୁ କାଣ୍ଡ ହେଇଗଲା। ସିଏ କୋଅପରେଟ୍ କଲେନି ଆମ ସହିତ। ତାଙ୍କର ଏତେ ଖରାପ ବ୍ୟବହାର ଥିଲା, ମୁଁ ତାଙ୍କ ଅଫିସରଙ୍କୁ, ଉପର ଅଫିସରଙ୍କୁ ବି ସେଇଟା ଜଣେଇଥିଲି ଯେ ସେ ଏଇ ପ୍ରକାର ବ୍ୟବହାର କରୁଛନ୍ତି। ମୋ ନାଁରେ ମିଛ ସତ ବି ଦୁଇ ତିନି ଥର ସେ କହିଥିଲେ। ସେମାନେ ଯେତେବେଳେ ମୋତେ ପଚାରିଲେ, ଆପଣ କେମିତି ଏମିତି କହୁଛନ୍ତି? ମୁଁ କହିଲି, ମୁଁ କ'ଣ ମନକୁ କହିଲି? ଆପଣଙ୍କ ଷ୍ଟାଫ୍ କହିବାରୁ ମୁଁ ତାର ରିପ୍ଲାଏ ଦେଲି ନା। ଆଉ ସେ କହିଲେ, ସେ କାହିଁ କହିଲେ? ମୁଁ କହିଲି, ସେଇଟା ଆପଣ ତାଙ୍କୁ ପଚାରନ୍ତୁ, ସେ କାହିଁକି କହିଲେ ମୋତେ ଏ କଥା। ତେଣୁକରି ସିଏ ଟିକେ ନନ୍ କୋଅପରେଟିଭ୍ ରହିଲେ ମୋ ସହିତ, ଯେଉଁଥି ନେଇକି ଏତେ ବଡ଼ ଇଏ କେସ୍ ହେଇଗଲା। ସେମାନେ ତ ଇଭିନ୍ ମୁଁ ସୁଝିବି, ମୁଁ ରେଡ଼ି ଅଛି, ପ୍ରସ୍ତୁତ ଅଛି ସୁଝିବାକୁ। ମୋର ଦୁଇଟା ପ୍ଲଟ୍, ଦୁଇଟା ପ୍ଲଟ୍କୁ ସେ ମାଡ଼ି ବସିଛନ୍ତି ବ୍ୟାଙ୍କ ବାଲା। ଗୋଟାଏ ପ୍ଲଟ୍ ଯେଉଁଟା ମଡ଼ଗେଜ୍ ଥିଲା, ସେଇଟାକୁ ରଖିବା ସତ୍ତ୍ୱେ ବି ଆରଟାକୁ ମାଡ଼ି ବସିଛନ୍ତି। ମୁଁ ଯେତେବେଳେ ତାଙ୍କୁ ସେଠି ରିକ୍ୱେଷ୍ଟ କଲି, ପୋଲିସ ଉପସ୍ଥିତିରେ କହୁଛି ଯେ ଏଇଟା ଆମର ପ୍ଲଟ୍ଟା, ଯେଉଁଟାକି ତୁମର ଦିଆଯାଇନି, ଏଥିରେ ବ୍ୟାଙ୍କରେ ଦିଆଯାଇନି ମଡ଼ଗେଜ୍, ଏଇଟାକୁ ଛାଡ଼ିଦିଅ, ସେଇଟାକୁ ତୁମର ନିଅ, ତାପରେ କେସ୍ ଚାଲିଛି, ଯାହା ଫାଇନାଲ୍ ହେବ। ନା ନା ନାଇଁ, ତୁମର ଏଇଠି କିଛି ନାହିଁ, ସବୁ ଯାକ ଆମର। ଆମକୁ ଜବରଦସ୍ତି, ପ୍ରଥମେ ଜିନିଷପଟା ସେଇଠି ଥିଲା। ଆମେ ଯେମିତି କହିଲୁ ଦୁଇଟା ପ୍ଲଟ୍, ସେ ଯିଏ ଆସିଥିଲେ ସବୁ ଅଫିସର, ସିଏ ବି ଚୁପ୍ ହେଇଗଲେ, ଟିକେ ରହିଗଲେ, ଆମ ଜିନିଷପଟା ସେଇଠି ରଖିଲେ। ତାପରେ ଯିଏ ସେ ତାଙ୍କ ଦଲାଲ ସବୁ ଯିଏ ଥିଲେ, ତାଙ୍କ ଭିତରେ ଠରାଠରି ହେଇ କଥାବାର୍ତ୍ତା ହେଇଗଲେ। ଗୁଣ୍ଡା ଗୁଡ଼ା ଥିଲେ, ଆସିଥିଲେ, ପଶିଥିଲେ ଘର ଭିତରେ। ସେମାନେ ଜୋର ଜବରଦସ୍ତି ସେଠୁ କାଢ଼ି ଫୋପାଡ଼ି ଦେଲେ ପଦାକୁ ଜିନିଷପଟା। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିଦେଇ ଦେଇଛନ୍ତି। ବହୁତ ଜିନିଷ ମିସିଂ ବି ଅଛି, ଆମେ ପାଉନୁ, ଅର୍ଣ୍ଣାମେଣ୍ଟ ଆଉ ଅନ୍ୟ ଜିନିଷ ସବୁ। ତା ପାଇଁକି ଆମେ କୋର୍ଟରେ ବି ଅପିଲ କରିଛୁ, ଗୋଟେ କେସ୍ ଫାଇଲ୍ କରିଛୁ କୋର୍ଟରେ। ନାଇଁ, ସେଇ DRT କୋର୍ଟରେ। ସେ ହାଇକୋର୍ଟରେ ପ୍ରଥମ ଯେତେବେଳେ କରିଥିଲେ, ମୁଁ କରିଥିଲି ହାଇକୋର୍ଟରେ। ମୋର ପ୍ରମାଣ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେଠି ଆମର 21 ମସିହାରେ ଯେଉଁଟା କରିଥିଲେ, ସେ 21 ମସିହାରୁ ଦେଖାଉଛନ୍ତି ଯେ ମୁଁ 83 ଲକ୍ଷରୁ ଟଙ୍କାଟେ ଦେଇନି ନା।
ତେଣୁକରି ମୁଁ ସେଠି କେସ୍ କରିକିରି ପଇସା ପେମେଣ୍ଟ କରିଛି କୋର୍ଟ ଡାଇରେକ୍ସନରେ। ଆଉ ମୋର ଆକାଉଣ୍ଟ ଗୁଡ଼ାକ ସବୁ ରେଗୁଲାରାଇଜ୍ ହେଇଯାଇଥିଲା। ସେଇଠୁ ଚାଲିଥିଲା। ତାପରେ ଏଇ ମିସେସ୍ର ପ୍ରୋବ୍ଲେମ୍ ହେବା ଭିତରେ ମୁଁ ଟିକେ ଦେଇପାରିଲିନି ନା, ସେଇଠୁ ତାପରେ ଅକ୍ସନ୍ କରିଦେଲେ। ଆଉ ନିଶ୍ଚୟ କୋର୍ଟ ଆଉ ଆଇନ କାନୁନ ତ ଅଛି। ଶୁଣନ୍ତୁ, ମୁଁ ଯଦି ଠିକ୍ ବାଟରେ ଥିବି, ତେଣୁକରି କେସ୍ର କିଛି ଅସୁବିଧା ହେବନି ମୋତେ। ଆଉ ମୁଁ ଯଦି ଇଲିଗାଲ କାମ କିଛି କରିଦେବି, ଡେଫିନେଟଲି ମୁଁ ଧରା ପଡ଼ିବି ନା। ଯେଉଁଗୁଡ଼ାକ ପ୍ରୁଫ୍ ମୋ ପାଖରେ ଅଛି ବା ମୁଁ ଯେଉଁଗୁଡ଼ାକ ସତ୍ୟ, ଯେମିତି ମୋର ପଇସା ଦେବାଟା ସତ୍ୟ, ମୋ ପାଖରେ ପ୍ରୁଫ୍ ଅଛି, ମୁଁ ପଇସା ଦେଇଛି, 42 ଲାକ୍ସ ବ୍ୟାଙ୍କରେ ଡିପୋଜିଟ୍ କରିଛି। ଆଉ ତାପରେ ସେମାନେ ହେଉଛି ଜବରଦସ୍ତି ଆସି ଘର ଭିତରେ ପଶି ମୋର ସେକେଣ୍ଡ ପ୍ଲଟ୍ଟାକୁ ମାଡ଼ି ବସିଛନ୍ତି। ଏଇଗୁଡ଼ା ତ ମିଛ କଥା ନୁହେଁ ନା। ନାଇଁ, ସେମାନେ ଏପର୍ଯ୍ୟନ୍ତ ମୋ ସହିତ କଣ୍ଟାକ୍ଟ କରିନାହାନ୍ତି। ନା, ନାଇଁ, ମୁଁ କଣ୍ଟାକ୍ଟ କରିନି, କାରଣ ସେମାନେ ଡେଟ୍କୁ ବି ଆଟେଣ୍ଡ କରୁନାହାନ୍ତି। ଡେଟ୍ ଆଟେଣ୍ଡ କରୁନାହାନ୍ତି। ସେଦିନ ଯେଉଁଦିନ ସେମାନେ ମାନେ ପଜେସନ୍ ନେଲେ, ଆମେ କହିଲୁ ଏମିତି କେସ୍ ଚାଲିଛି, ଆପଣ କେମିତି ଆସିଗଲେ? ନା, ସେମାନେ କହିଲେ ଇଏ ସିଭିଲ୍ କେସ୍ 20 ବର୍ଷ ଚାଲିବ, ତା ବୋଲି କ'ଣ ଆମେ 20 ବର୍ଷ ଅପେକ୍ଷା କରିବୁ? ତାମାନେ ତାଙ୍କର ଇଣ୍ଟେନସନ୍ଟା ଅଛି ଏଇଟା ଲିଙ୍ଗରିଂ ହେଇ ଏମିତି ଚାଲୁ ଚାଲୁ, ଏ ଲୋକ ବାହାରେ ରହୁ। ଆମେ ତ ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ପ୍ରପର୍ଟି ଉପରେ ଲୋଭ ଥିଲା, ପ୍ରପର୍ଟି ଉପରେ, କାହିଁକିନା ଶସ୍ତାରେ ପାଇଗଲେ ନା, କୋଟିଏ 36 ଲକ୍ଷରେ ବିକିଦେଲେ, ଯେଉଁଟାର କଷ୍ଟ 4 କୋଟି 5 କୋଟି ହେବ।
ବିକିଦେଲେ ନା ସେମାନେ ରଖିଛନ୍ତି?
ନାଇଁ, ସେମାନେ ବିକି ଦେଇଛନ୍ତି। ସେ ତାଙ୍କର କିଏ ସେ ଏଜେଣ୍ଟ ଥିବେ, ସିଏ କିଣିଛନ୍ତି, ଯିଏ କିଣିଛନ୍ତି ସେ ତାଙ୍କରି ଏଜେଣ୍ଟ, ସେ ସେଇ କାମ ତାଙ୍କର ହେଇଥିବ। ନହେଲେ ଏତେ କମ୍ ପଇସାରେ ସିଙ୍ଗଲ ବିଡ଼ରରେ କେମିତି ସେମାନେ ଛାଡ଼ିଦେଲେ? ତା ଭିତରେ ଗୋଟେ ମିଟିଂ ହେଇଥିବ କି ତାଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଇଥିବ, ଏ ପ୍ରପର୍ଟିଟା ଅଛି, ହାଇ କଷ୍ଟରେ ଅଛି, ଆମେ ତାକୁ ଲୋ କଷ୍ଟରେ ଦେଇଦେବୁ। ତା ଭିତରେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇକିରି କରିଥିବେ। ନହେଲେ ଏତେ ହାଇ କଷ୍ଟ ପ୍ରାଇମ୍ ଲୋକେସନର ଜାଗାଟା। ଶୁଣନ୍ତୁ, ସବୁ ଓକିଲ କତିକି ଯାଆନ୍ତୁ, ଯାହା କତିକି ଯାଆନ୍ତୁ, ସମସ୍ତେ କହିବେ ଯେ ଜିତିବ ତମେ, କିନ୍ତୁ ସେଇଟା ନିର୍ଭର କରୁଛି ପ୍ରଭୁଙ୍କ ଉପରେ, ତମେ କେତେ ଦୂର ଠିକ୍ ଅଛ ଆଉ ପ୍ରଭୁଙ୍କର ଦୟା କେତେ ଅଛି ତମ ଉପରେ। ଆମ ଓକିଲ କହିବା କଥା, ମୁଁ ଲଢ଼ିବି, ମୁଁ ଲଢ଼ୁଛି, ଲଢ଼ିବି, ମୋର ଶେଷ ଇଏ ପର୍ଯ୍ୟନ୍ତ ମୁଁ ଲଢ଼ିବି, କିନ୍ତୁ ତମ ଭାଗ୍ୟ ଆଉ ଭଗବାନ ସାଥ ଦେଲେ ସବୁ ଠିକ୍ ହେବ। ଆଗାମୀ ମୁଁ ପୁଣି କେସ୍କୁ ଆହୁରି ବଢ଼େଇବି, କେସ୍କୁ ନେବି, ସେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ନେବି, ମୁଁ ଛାଡ଼ିବିନି, କାରଣ ମୁଁ ଜାଣିଛି ମୁଁ କିଛି ଭୁଲ କରିନି, ଯାହା ଇଲିଗାଲ ବ୍ୟାଙ୍କ କରିଛି କାମ। ନିଶ୍ଚୟ ମୁଁ ତ ଇନଫ୍ୟାକ୍ଟ ମୁଁ ପ୍ଲାନ୍ କରିଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଯେଉଁ ଅସୁବିଧାଟା କରାଯାଇଛି, ଅନ୍ୟାୟ କରାଯାଇଛି ଜଣେଇବି, ପ୍ଲସ୍ ପ୍ରାଇମ୍ ମିନିଷ୍ଟରଙ୍କୁ ପାଖକୁ କପି ପଠାଇବି, ପ୍ରେସିଡେଣ୍ଟଙ୍କ ପାଖକୁ କପି ପଠାଇବି, ଆଉ ଆମର ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ ପାଖକୁ ବି ପଠାଇବି। ହଁ, ନିଶ୍ଚୟ, ଯେହେତୁ ସେମାନଙ୍କର ମେନ୍ ଅଥରିଟି ହେଉଛି RBI, ଇଏ ସବୁର କରସ୍ପଣ୍ଡାନ୍ସର ସବୁ ଗୁଡ଼ାକ କପି ମୁଁ RBIକି ପଠାଇବି, ତାଙ୍କର ଯେଉଁ ଗୁଡ଼ାକ ମାନେ ଇଲିଗାଲ କାମ କରିଛନ୍ତି।